ମହାପ୍ରଭୁଙ୍କୁ ସୁନା ଓ ରୂପା ଦାନ କଲେ ଭକ୍ତ। ପ୍ରାୟ 1 କେଜି ଓଜନର ସ୍ୱର୍ଣ୍ଣ ଅଳଙ୍କାର ଦାନ କରିଛନ୍ତି ଗୁଜରାଟର ଜଣେ ଭକ୍ତ। ଦୁଇଟି ସ୍ୱର୍ଣ୍ଣ ତିଲକ ଏବଂ ତିନିଟି କିରୀଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଦାନ କରିଛନ୍ତି ଗୁଜରାଟର ଏହି ଭକ୍ତ। ସୁନା ତିଲକର ଓଜନ ପ୍ରାୟ 1 କେଜି ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ରୂପା କିରୀଟିର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଦାତା କହିଛନ୍ତି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଏହାକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ନେଇଥିଲେ। ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏହାକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ସ୍ୱର୍ଣ୍ଣ ଅଳଙ୍କାର ଦାନ କରିଥିବା ଭକ୍ତ ହେଉଛନ୍ତି ଗୁଜରାଟ ଅହମ୍ମଦାବାଦର ଚିରାଗ ଚିନୁଭାଇ ପଟେଲ। କିଛିଦିନ ତଳେ ଶ୍ରୀମନ୍ଦିର ଆସିଥିବା ବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ କରିବାକୁ ସେ ଇଚ୍ଛା ପ୍ରକଟ କରିଥିଲେ।